କୃଷକଙ୍କ ପାଇଁ ଖୁସି ଖବର, ଏବେ 6000 ପରିବର୍ତ୍ତେ ବାର୍ଷିକ ମିଳିବ 12,500 ଟଙ୍କା। ନିୟମରେ ହେଲା ବଡ଼ ପରିବର୍ତ୍ତନ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କୃଷକଙ୍କ ଆୟ ବୃଦ୍ଧି ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ମଧ୍ୟ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଜଣେ କୃଷକ, ତେବେ ବର୍ତ୍ତମାନ ଆପଣଙ୍କର ଆୟ ବଢ଼ାଇବାକୁ ଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କୁ 6500 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ବର୍ତ୍ତମାନଠାରୁ କୃଷକମାନେ ବାର୍ଷିକ 12,500 ଟଙ୍କା ଲାଭ ପାଇବେ। ମାତ୍ର ଅଳ୍ପ କେତେକ କୃଷକ 6500 ଟଙ୍କା ଲାଭ ପାଇବେ। ଆପଣଙ୍କୁ କହିବାକୁ ଗଲେ ବିହାର ସରକାର ଚାଷୀଙ୍କ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଏକର ପିଛା 6500 ଟଙ୍କା ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଜୈବିକ କରିଡର ଯୋଜନା ଅଧୀନରେ କୃଷକମାନେ ଏହି ଟଙ୍କା ପାଇବେ। 20,000 ଏକର ଜୈବ ଚାଷ ପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯେଉଁଥିପାଇଁ ଏକର ପିଛା ଏହି ଟଙ୍କା ଚାଷୀଙ୍କୁ ଉତ୍ସାହିତ କରିବ ଏବଂ ଆଗକୁ ନେବାକୁ ନିଷ୍ପତ୍ତି ନିଆଯାଇଛି। ଜୈବିକ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଏହି ବର୍ଷ ଅର୍ଥାତ୍ ଆସନ୍ତା ବର୍ଷ ଏହି ଯୋଜନା ଲାଗି ଆବେଦନ କରନ୍ତି, ତେବେ ଏକର ପିଛା 6500 ଟଙ୍କା ସର୍ବାଧିକ 2.5 ଏକର ପାଇଁ ଦିଆଯିବ। ଏହା ବ୍ୟତୀତ ଚାଷୀଙ୍କୁ ଏଥିପାଇଁ ସ୍ୱତନ୍ତ୍ର ତାଲିମ ମଧ୍ୟ ପ୍ରଦାନ କରାଯିବ। ଜୈବ ଚାଷକୁ ଉତ୍ସାହିତ କରିବା ପାଇଁ ରାଜ୍ୟସ୍ତରୀୟ ଦୁଇଟି ତାଲିମ କାର୍ଯ୍ୟକ୍ରମ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ରାଜ୍ୟ ସରକାର ପ୍ରଗତିଶୀଳ କୃଷକମାନଙ୍କୁ ରାଜ୍ୟ ବାହାରେ ପରିଦର୍ଶନ କରିବେ। ଏହା ବ୍ୟତୀତ ମୃତ୍ତିକା ପରୀକ୍ଷା, ପଞ୍ଜୀକରଣ, ପ୍ୟାକେଜିଂ, ଲେବଲିଂ ଏବଂ ବ୍ରାଣ୍ଡିଂ ପାଇଁ ମଧ୍ୟ ଟଙ୍କା ଉପଲବ୍ଧ ହେବ। ବିହାର ପାଟନା, ବକ୍ସାର, ଭୋଜପୁର, ନାଳନ୍ଦା, ବେଗୁସରାଇ, ଲାଖାଇସରାଇ, ଖାଗରିଆ, ଭାଗଲପୁର, ମୁଙ୍ଗର, କାଟିହାର, ବୈଶାଲୀ, ସରନ ଏବଂ ସମସ୍ତିପୁରରେ ଜୈବିକ ଚାଷ କରାଯିବ। ସୂଚନା ଦେଇ କୃଷି ବିଭାଗ କହିଛି ଯେ ଯଦି କୃଷକମାନେ ଏହି ଯୋଜନାର ଲାଭ ଉଠାଇବା ପରେ ମଧ୍ୟ ଜୈବିକ ଚାଷ କରନ୍ତି ନାହିଁ, ତେବେ ସେହି ଲୋକଙ୍କୁ କଳା ତାଲିକାରେ ରଖାଯିବ।